ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ନିର୍ମାଣ କରାଯାଇଥିଲା, ବର୍ତ୍ତମାନ ତାହା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ବାତ୍ୟା ଦାନାକୁ ନେଇ ଗଞ୍ଜାମ ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପ୍ରଶାସନକୁ ମଧ୍ୟ ସୂଚନା ଦିଆଯାଇଥିଲା। କେବଳ ବ୍ଲକ ସ୍ତରରେ ବୈଠକ କରି କାମ ସାରିଛି ପ୍ରଶାସନ। ବନ୍ୟା ଆଶ୍ରୟସ୍ଥଳୀ ଆନୁଷଙ୍ଗିକ ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା ରହିଛି। ପୂର୍ବରୁ ଆମେ ଧାମରାର ଚିତ୍ର ଦେଖୁଥିଲେ, ସେଠାରେ ଯଯାତି ଆମକୁ ଦେଖାଉଥିଲେ ଯେ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ନାହିଁ ଲୋକମାନଙ୍କୁ ସେଠାରେ ଆଶ୍ରୟ ଦେବା ପାଇଁ। ତେବେ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ଚାଷୀ ମଧ୍ୟ ଚିନ୍ତାରେ ରହିଛନ୍ତି। ରବି ଫସଲ ଚାଷୀ ଏବେ ବାତ୍ୟାକୁ ନେଇ ଚିନ୍ତାରେ। ବର୍ଷାର ପରିମାଣ ବୃଦ୍ଧି ହେବ ଏ ସୂଚନା ପାଇବା ପରେ ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ମନରେ ଏବେ ଛନକା ପଶିଛି। ହିଞ୍ଜିଳି ବ୍ଲକର ବୁରୁପଡ଼ାର ଚାଷୀଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ଚଳିତ ବର୍ଷ ଦାନାର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ପାଣିପାଗ ସୂଚନା ପକ୍ଷରୁ ଯଦି ୟେଲୋ ୱାର୍ଣ୍ଣିଂ ଜାରି ରହିଥିଲେ ମଧ୍ୟ ବର୍ଷାର ପ୍ରଭାବ ମାତ୍ରା ଅତ୍ୟଧିକ ଥିବାବେଳେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାହିଁକି ନା ସେମାନଙ୍କର ବର୍ଷ ଯାକର ଯେଉଁ ପରିଶ୍ରମ ରହିଥିଲା, ଏବେ ଅମଳ ସମୟକୁ ସେମାନଙ୍କୁ ଚିନ୍ତା ବଢ଼ାଇଛି। ତେବେ ଆମେ ଆଜି ଅଛୁ ହିଞ୍ଜିଳି ବ୍ଲକର ବୁରୁପଡ଼ା ଗାଁରେ ଅଛୁ। ତେବେ ଏହି ଚାଷ କ୍ଷେତ୍ରକୁ ନେଇ, ଏହି ଦାନାକୁ ନେଇ କେତେ ଭୟଭୀତ ଅଛନ୍ତି, ଆମ ପାଖରେ ସେଇ ବୁରୁପଡ଼ାର କିଛି ଚାଷୀ ଯୋଡ଼ି ହୋଇଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଏମାନେ ହେଉଛନ୍ତି ବିଭିନ୍ନ ପ୍ରକାର ପନିପରିବା ଚାଷ କରି ପରିବାର ଚଳି ଆସୁଛନ୍ତି। ବର୍ତ୍ତମାନ ଏବେ ଏମାନେ କୋବି ଫସଲ ଲଗେଇଛନ୍ତି, ଯେତେକି କୋବି ଫସଲରେ ଆମେ ସେଇ କୋବି ଫସଲରେ ବର୍ତ୍ତମାନ ଅଛୁ, ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ସେଇ ଚାଷୀମାନେ ଯୋଡ଼ି ହୋଇଛନ୍ତି। ଦାନାକୁ ନେଇକିରି କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା। କ'ଣ କହିବା ଆଜ୍ଞା, ଆପଣ ଚାଷ କରୁଛନ୍ତି ତ ପ୍ରତ୍ୟେକ ବର୍ଷ ଏହି ମାସ ଆସିଲେ, ଅକ୍ଟୋବର ମାସ ଆସିଲେ କ'ଣ କେମିତି କ'ଣ ଭୟ ଲାଗିଥାଏ?
ଆଜ୍ଞା, ଅକ୍ଟୋବର ତ ଆସିଲା କି ବୋଇଲେ ବନ୍ୟା, ବାତ୍ୟା, ହୁଡ଼ୁହୁଡ଼ୁ, ତିତିଲି, ଫାଇଲିନି ଏସବୁ ଅକ୍ଟୋବର ମାସ ଆସିଲେ ସବୁବେଳେ ଚାଷୀ କୂଳକୁ ଭୟ। ହେଲେ ଆଜ୍ଞା, ଦିନେ ଓଳି ହେଇଥିଲେ ସିନା କ'ଣ ହେଇତା, ପ୍ରତିବର୍ଷ ଆସୁଛି, ଏଇଟା ଗୋଟେ ଚାଷୀର ଅଭ୍ୟାସରେ ପରିଣତ ହେଇଗଲାଣି। ହେଲେ ଏ ଯେଉଁ ଯେତେ କ୍ଷୟକ୍ଷତି ହେଉଛି, ସରକାର ଦିଆ ନିଆ କରୁଛି। ଆଗ ଆହୁରି ସରକାର ଯେଉଁ ଥିଲେ କି ଜଣାଉଥିଲେ ସେଠି ଏମିତି ଆସିବ, ସେ ସବୁ ଆସିବ ବୋଲି ଲୋକ ସତର୍କ ହେଉଥିଲେ। କାହିଁ ଏବେ ତ ସରକାର କିଛି ଜଣା ଜଣି ଶୁଣା କିଛି ଆଉ ହେଉନି, ଆଉ କିଛି ଜାଣି ଆଉ ନାହିଁ। ଯାହା ହେଲେ ଚାଷୀ ତ ମୂର୍ଖ, ଆଉ ଯାହା ହେଲେ ସବୁ ସମ୍ଭାଳିବ। ଆଉ ଆଉ କେତେ କଷ୍ଟ ଚାଷ ସବୁ ହେଉଛି ଆଜ୍ଞା, ବହୁତ ପରିଶ୍ରମ ପଡ଼ୁଛୁ।
କେତେ କଷ୍ଟ ଚାଷ କରୁଥିଲେ?
2000 ଦେଇ ପିଡ଼ିଆ କିଣି ଆଣୁଛୁ, ସବୁ ମଞ୍ଜି କିଣି ଆଣୁଛୁ, ସବୁ କରୁଛୁ। ଯାହା ହେଲା ଭାଗ୍ୟ, ଯାଉ କାନ୍ଦି ଖାଇକିରି ଆମେ ଚଳୁଛୁ। ଆଉ ଆଉ ଏଇ ଯୋଉ ଆସୁଛି ଦାନା ଆସୁଛି ଯୋଉ ବୋଲି କହୁଛନ୍ତି, ଆଉ ସେ ଦାନା ଯଦି ଆସିଲା ବୋଇଲେ କ୍ଷୟ ହବ ଆଗା, ଆଉଥରେ ତାକୁ ସମ୍ଭାଳିବାକୁ ଆଉଥରେ ବର୍ଷ ଲାଗିବ।
କ'ଣ ଭୟ ଲାଗୁଛି? କ'ଣ ସବୁ ଶୁଣୁଛ ବର୍ଷା?
ହଁ, ବର୍ଷା ଜୋର ହବ, ପବନ ହବ, ମେଘ ହବ, ସବୁ ଏଟା କହୁଛନ୍ତି। ଏବେ କହୁଛନ୍ତି ଆହୁରି କ'ଣ ପଦା ଆଡ଼େ କୁଆଡ଼େ ପଳେଇଲେ ମଧ୍ୟ ଆଜ୍ଞା ବର୍ଷା ହେବାଟା ହିଁ ହବ ଆଗା, କ୍ଷତି ହେବାଟା ହବ।
ନିଶ୍ଚିତ ଭାବେ ଚାଷୀ କ୍ଷତି ସହିବ, କିନ୍ତୁ ଯୋଉ ବର୍ଷାର ପରିମାଣ ଯୋଉ ଜୋର ରହିବ, ବିଭିନ୍ନ ରବି ଫସଲ କ୍ଷତି ସହିବା ସୁନିଶ୍ଚିତ ବୋଲି ଚାଷୀମାନେ ଯାହା କହୁଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଚାଷ କାର୍ଯ୍ୟ କରୁଛନ୍ତି, କ'ଣ ସବୁ ଚାଷ କାମ କାର୍ଯ୍ୟ କରୁଛନ୍ତି, ଆଉ ଏବେ ଯୋଉ ଦାନାର ପ୍ରଭାବ, ଯୋଉ ବର୍ଷା ପାଇଁ ଯୋଉ ପାଣିପାଗ ଯୋଉ ସୂଚନା ଦଉଛି, କେତେ ଭୟଭୀତ ଅଛନ୍ତି?
ପୁରା ଭୟଭୀତ ଅଛୁ ଆମେ। ଆମେ ବର୍ଷ ସାରା ଯେଉଁ ପରିଶ୍ରମ କରି ନାଗ ନଗଦି କରି ଫସଲ ତିଆରି କରୁଛୁ, ସେ ଅକ୍ଟୋବର ମାସ ଆସିଲେ ବେଶୀ ଭୟଭୀତ ହେଇଯାଉଛୁ। ଏମିତି ମହାବାତ୍ୟାଠୁ ଆରମ୍ଭ କରି ଫାଇଲିନି, ତିତିଲି, ହୁଡ଼ୁହୁଡ଼ୁ ଏସବୁ ଆମେ ସାମ୍ନା କରି ଆସିଛୁ। ଆଉ ଏବେ ଯେଉଁ 24 ତାରିଖରେ ଆସୁଥିବା ବାତ୍ୟା ଦାନାକୁ ନେଇ ବେଶୀ ଭୟଭୀତ ହେଇଯାଉଛୁ।
କ'ଣ ଭୟଭୀତ ହେଉଛନ୍ତି?
କ'ଣ ବୋଇଲେ ଆଜ୍ଞା, ଆମର ତ ଫସଲ ନଷ୍ଟ ହେଇଯିବ, ଆମେ ତ ଆଉ ଖାଇବାକୁ ମୁଠେ ପାଇବୁନି, ବାକି ବକର ହେଇକି ଆଉ ଥରେ ଆମେ ଫସଲ ତିଆରି କରିବୁ, ଆଉ ଥରେ କେତେ ଦିନ ଲାଗିବ ସଜାଡ଼ିବା ପାଇଁ। ଆଉ
ଚାଷୀର ଏହି ମାସଟାକୁ ମନେ ପଡ଼ିଯାଇଥାଏ, କେତେବେଳେ ବନ୍ୟା ତ କେତେବେଳେ ବାତ୍ୟା ତ ଆଉ କେତେବେଳେ ହୁଡ଼ୁହୁଡ଼ୁ। କିନ୍ତୁ ଏବେ ଚାଷୀ କୂଳ କେବଳ ଭଗବାନ ଭରସାରେ ଅଛନ୍ତି ଗଞ୍ଜାମ ଜିଲ୍ଲାର ଚାଷୀ କୂଳ। ବୁରୁପଡ଼ା ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।